ରବିବାର ଚନ୍ଦନପୁର ଗ୍ରାମ ରଘୁରାଜପୁର ସ୍ଥିତ ପୋଲାଙ୍ଗତଟାଠାରେ ଆରମ୍ଭ 2024ର ପୁରୀ ସଦର 30 ଗୋଟି ପଞ୍ଚାୟତକୁ ଧରି ଚାଲିଥିବା ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତାର ଦଶମ ଦିନ ପୁରୀ ସଦର 40 ବାଟିଆ ଗ୍ରାମ ପଞ୍ଚାୟତକୁ ନେଇ ସଙ୍ଗୀତ, ନୃତ୍ୟ, ଝୋଟି, ହୁଳହୁଳି, ଆଧ୍ୟାତ୍ମିକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ସମାପନ କରାଯାଇଛି। ଏହି ପ୍ରତିଯୋଗିତା 30 ଗୋଟି ପଞ୍ଚାୟତରେ ଚାଲିବ। ସବୁ ପଞ୍ଚାୟତରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ଆସନ୍ତା ଜାନୁଆରୀ 2024ରେ ହେବାକୁ ଥିବା ଆରମ୍ଭର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁଷ୍ଠାନର ସଭାପତି ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ସଦର ବ୍ଲକ ଚେୟାରମ୍ୟାନ ଦିବାକର ପାତ୍ର, କାର୍ଯ୍ୟକାରୀ ସଭାପତି ପ୍ରଦୀପ୍ତ କୁମାର ମିଶ୍ର, ଯୁବ ସମାଜସେବୀ ଅବିନାଶ ମିଶ୍ର ଓ ସୁବର୍ଣ୍ଣ ଅଳଙ୍କାର ତରଫରୁ ଅଭିଷେକ ବିନାନୀ ଅତିଥି ଭାବେ ଯୋଗ ଦେଇଥିଲେ। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଆଶୁତୋଷ ପଟ୍ଟନାୟକ, ଉପସଭାପତି ସମୀର କୁମାର ଶତପଥୀ, ସମ୍ପାଦକ ଦେବାଶିଷ ସିଂ, ରାକେଶ ଜେନା, ସୌମ୍ୟରଞ୍ଜନ ମିଶ୍ର, ଗଣେଶ୍ୱର ଦାସ, ପ୍ରଭୁପାଦ ମହାପାତ୍ର, ରବୀନ୍ଦ୍ର ଆଚାର୍ଯ୍ୟ, ଆଶିଷ ବେହେରା, ବିଶ୍ୱଜିତ ଦାସ, ସୁଜିତ ରାଉତରାୟ, ଜ୍ୟୋତିରଞ୍ଜନ ମେକା, ପ୍ରଣୟ କୁମାର ରଣସିଂ, ସନ୍ତୋଷ କୁମାର ବିନ୍ଧାଣୀ, ଆଶିଷ ବେହେରା, ଅବିନାଶ ସାହୁ ପରିଚାଳନା କରିଥିଲେ।
ଯେହେତୁ ଜଗନ୍ନାଥ ମହାପ୍ରଭୁ ଆରମ୍ଭ କରୁଛନ୍ତି, କିନ୍ତୁ ଶେଷ କରିବେ। ଯେଉଁ ପିଲାମାନଙ୍କର ଯେଉଁ ଆରମ୍ଭ, ପିଲାମାନଙ୍କର ଉଦ୍ୟୋଗ, ଶ୍ରୀକ୍ଷେତ୍ର ଲକ୍ଷ୍ମୀ ଯେଉଁ ନାଁ ଦେଇଛନ୍ତି ନା, ପ୍ରତ୍ୟେକ ଗାଁର ରୋଷେଇଶାଳା ବାହାର କରିକି ସେମାନେ ପ୍ରତ୍ୟେକ ଲକ୍ଷ୍ମୀକୁ ଆଣିକି ମଞ୍ଚରେ ବସେଇ ପାରୁଛନ୍ତି। ଏ ବିରାଟ ପିଲାମାନଙ୍କ ପ୍ରୟାସ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ କରିପାରିନଥାନ୍ତେ। ଆମେ ଆଶା କରୁଛୁ ଯେ ସମସ୍ତ ପଞ୍ଚାୟତକୁ କ୍ୟାପଚର କରି ଏମାନେ ସମସ୍ତଙ୍କୁ ପୁରସ୍କୃତ କରିପାରିବେ। କିନ୍ତୁ ସବୁ ଜଗନ୍ନାଥଙ୍କ ଆଶୀର୍ବାଦ, ଏଛଡ଼ା କାହାର ଆଶୀର୍ବାଦ ନୁହେଁ। ପ୍ରଭୁ ନଚାହିଁଲେ କିଛି ହଏନି, ଏ ପ୍ରଭୁ ସବୁ କରୁଛନ୍ତି।
ଆଜିର ଯେଉଁ ପ୍ରୋଗ୍ରାମ ହେଉଛି, ଆପଣମାନେ ତ ବିଗତ ଦିନରେ ବହୁତ ଦେଖେଇ ସାରିଛନ୍ତି ଏ ପ୍ରୋଗ୍ରାମର ମାହାତ୍ମ୍ୟ। ଯେଉଁଭଳି ଭାବରେ ପିଲାମାନେ ଏ ପ୍ରୋଗ୍ରାମ ଟିକେ ଆଗେଇ ନେଇଛନ୍ତି, ସେମାନେ ନିହାତି ଧନ୍ୟବାଦର ପାତ୍ର। କିନ୍ତୁ ଆଜି ଏ ପ୍ରୋଗ୍ରାମରେ ଯୋଗ ଦେବା ଗୋଟେ ସୌଭାଗ୍ୟ ମଧ୍ୟ ଆମମାନଙ୍କ ପାଇଁ, କାରଣ ଏଭଳି ପ୍ରୋଗ୍ରାମ ଗୋଟେ ଅଭିନବ ପ୍ରୋଗ୍ରାମ ଇଏ। ଏଭଳି ପ୍ରୋଗ୍ରାମ ଓଡ଼ିଶାରେ ବୋଧେ କେଉଁଠି ଆଜି ଯାଏଁ ହେଇନି। ଓଡ଼ିଶା, ପୁରା ଓଡ଼ିଶା ଆପଣ ବୁଲିଯିବେ, ଏଭଳି ପ୍ରୋଗ୍ରାମ କେଉଁଠି ହେଇନି। ମହିଳା ସମିତିକି ଉନ୍ନତିକରଣ କରିବା ପାଇଁ ବହୁତ ଜିନିଷ ସରକାର କରିଛନ୍ତି, କିନ୍ତୁ ଏଭଳି ମହିଳାମାନଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ଏଭଳି କୌଣସି ପ୍ଲାଟଫର୍ମ ଆଜି ଯାଏଁ ତିଆରି ହେଇନଥିଲା, ଯେଉଁଟାକି ଆରମ୍ଭ ଅନୁଷ୍ଠାନ ଏଭଳି ଗୋଟେ ପ୍ଲାଟଫର୍ମ ଆଣିଛି, ଯେଉଁଥିରେ କି ମା ମାନେ ଘର କୋଣରୁ ବାହାରିକି ତାଙ୍କର ପ୍ରତିଭା ବର୍ତ୍ତମାନ ମୁକ୍ତ ଆକାଶ ରଙ୍ଗମଞ୍ଚରେ ଦେଖେଇବେ।
ଆଜି ଏ ଯେଉଁ ଆରମ୍ଭ ଅନୁଷ୍ଠାନରେ ମୁଁ ଆଜି ଆସିଥିଲି ସଙ୍ଗ ସେକ୍ସନର ବିଚାରପତି ଭାବରେ। ଗୋଟେ ବଢ଼ିଆ ଅନୁଷ୍ଠାନଟେ ଚାଲିଛି, ଆଉ ଏହାଦ୍ୱାରା ଗ୍ରାମାଞ୍ଚଳର ଯେଉଁ ଲୁକାୟିତ ପ୍ରତିଭାମାନେ ଅଛନ୍ତି, ମହିଳାମାନେ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସେମାନଙ୍କର ନିହାତି ତାଙ୍କ ପ୍ରତିଭାର ବିକାଶ ହେବ ବୋଲି ମୋର ଆଶା। ଆଉ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ଏଇ ଗୋଟେ ସଫଳ ପ୍ରୟାସ। ଏଇଭଳିଆ ଯୋଜନା, ଏଇଭଳିଆ ପ୍ରୋଗ୍ରାମ ଆମମାନଙ୍କ ଭିତରେ ହେବା ଉଚିତ। ଏହାଦ୍ୱାରା ସମାଜରେ ଗୋଟେ ବହୁତ ଭଲ ପ୍ରଭାବ ପଡ଼ିବ ଏବଂ ଭାଇଚାରାର ସୃଷ୍ଟି ହେବ, ମୋର ଏହା ବିଶ୍ୱାସ।
ଆକ୍ଚୁଆଲି ଆରମ୍ଭ ପ୍ରୋଗ୍ରାମ ମାଧ୍ୟମରେ ଏଇଟା ଗୋଟେ ଲୁକାୟିତ ଥିବା ଯୋଉ ମହିଳାମାନଙ୍କର ପ୍ରତିଭା, ସେଇଟା କେମିତି ଆଗକୁ ଆସିବ, ଏଇ ମାଧ୍ୟମରେ ପୁଣି ସେମାନେ ଆଗକୁ ଆଗକୁ ଯିବେ। ତାପରେ ସେ ତାଙ୍କ ପ୍ରତିଭାଟାକୁ କେମିତି ତା ଆଗରେ ପ୍ରଦର୍ଶନ କରାଯିବ, ସେଇଟା ହଉଛି ପ୍ରଥମ କାର୍ଯ୍ୟ ଲକ୍ଷ୍ୟ ଆରମ୍ଭ ପ୍ରୋଗ୍ରାମର।
କେତେ ଜଣ ପାର୍ଟିସିପେଟ୍ ଅଛି?
ହଁ, ଆମର ସବୁ ଝୋଟି ପ୍ରତିଯୋଗିତାରେ ଅଛନ୍ତି।
80 ଲୋକ।
ଟୋଟାଲ ସମୁଦାୟ 80 ଅଛନ୍ତି।
କଣ କଣ ପ୍ରତିଯୋଗିତା ହଉଛି?
ଝୋଟି ପ୍ରତିଯୋଗିତା ଅଛି, ସଙ୍ଗୀତ ଅଛି, ତାପରେ ଦଳୀୟ ନାଚ ଅଛି, ଗ୍ରୁପ ଡ୍ୟାନ୍ସ ଅଛି, ସିଙ୍ଗଲ ବି ଡ୍ୟାନ୍ସ କରିବେ, ଗ୍ରୁପ ଡ୍ୟାନ୍ସ ଅଛି, ତାପରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଗୋଟେ ଅଛି।
ଢେମସା ଅଛି।
ଏମିତି ଏଇ ପ୍ରକାର ଝୋଟି ମାଧ୍ୟମରେ ଅଛି, ଏସବୁ ପ୍ରୋଗ୍ରାମ ଅଛି ଆଉ ହୁଳହୁଳି ଅଛି।
40ଟା ପଞ୍ଚାୟତର ସେକ୍ରେଟାରୀ, ମୋ ନାଁ ହେଉଛି ସ୍ୱାଗତିକା ଦାସ।
ଆରମ୍ଭ ପ୍ରୋଗ୍ରାମ କଣ ପାର୍ଟିସିପେଟ୍ କରିବାକୁ?
ନାଚ, ଗୀତ ଆଉ ଝୋଟି ଆଉ ଆଧ୍ୟାତ୍ମିକ।
ଆଉ କଣ ଆପଣ ଏଇ ପ୍ରୋଗ୍ରାମ କରିବେ, ଆପଣଙ୍କୁ କଣ ସାଟିସ୍ଫାକ୍ସନ ଲାଗିଲା ଆଉ କଣ ସମାଜକୁ କହିବେ ଯେ ଏଇ ପ୍ରୋଗ୍ରାମଟା କେମିତି?
ଆମେ ସମାଜକୁ କହିବା ଯେ ନାରୀମାନେ କେତେବେଳେ ଦୁର୍ବଳ ନୁହଁ, ସବଳ ସବଳା। ତେଣୁ ଘର କରଣ ରୁହ ନାହିଁ, ସମସ୍ତେ ଆଗ୍ରହ ହେଇ ବାହାରୁ।